ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମିନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି ସକାଳୁ, ଟାଇମ୍ ଆସି 3:30 ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଦେହ ଭଲ ନଥିଲା, ସେଥିପାଇଁ ଇଚ୍ଛା ହେଲାନି କରିବା ଲାଗି। ମୁଁ ଏବେ କରୁଛି। ଆପଣମାନଙ୍କୁ ମୋର ନାଇଟ୍ ପର୍ଯ୍ୟନ୍ତ ମୁଁ ବ୍ଲଗ୍ଟା ଆଜି ରଖିବି, ଏଣ୍ଡ କରିବିନି ଆଜି। ଚାଲନ୍ତୁ, ଆଜି ଆମେ କ'ଣ ଖାଉଛୁ ଆପଣମାନେ ଦେଖେଇବି। ବିରିୟାନୀ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଆଜି ସେ ବିରିୟାନୀ ଧରି ନେଇ ପଳେଇ ଆସିଛନ୍ତି।
ମୁଁ ତା ଲେଗ୍ ପିସ୍ ତାକୁ କହି କହିକି ଆଣିଛି, ଜାଣିଛୁ? ଆଉ
ଆଜି ମୋ ଦେହ ଭଲ ନାହିଁ, ସେଥିପାଇଁ ଆଣିଛ ନା କ'ଣ? ଇଏ କ'ଣ? ଇଏ କ'ଣ?
ଏଇଟା ହଉଛି ଚିକେନ ସେରୁଆ, ଚିକେନ ସେରୁଆ।
ଇଏ?
ଇଏ ଦହି କାକୁଡ଼ି ମିଶିକି ଆକୁ କହନ୍ତି କ'ଣ, ମସରୁମ୍।
ଚିକେନ।
ମଜିକି ମଜିକି କହନ୍ତି।
ବଢ଼ିଆ ବଢ଼ିଆ ପିସ୍ ହେଇଛି ଚିକେନ। ଚିକେନ ବିରିୟାନୀ ଆମେ ବି ଖାଇଦେମୁ। ଆପଣମାନେ ରାତିକି ଆମ ପର୍ଯ୍ୟନ୍ତ ରୁହନ୍ତୁ ଆମ ସହିତ, ରାତି ଦେଖିବେ। ରାତିକି ବି ଗୋଟେ କ'ଣ କରିକି ଖିଆ ହେବ। ଆଜି ଦେହଟା ଭଲ ଲାଗୁନି, ଖାଲି ଭଲ ଭଲ ଜିନିଷ ଇଚ୍ଛା ହେଉଛି। ଭଲ ଅଛି ଚିକେନ ନେ। ଭଲ ଚିକେନ ଅଛି। ହଉ, ଚାଲନ୍ତୁ ଖାଇନେବା। ଭଲ ଲାଗୁଛି ତ?
ଦେଖନ୍ତୁ, ଚିକେନ ସେରୁଆ।
ବାବା ଲାଗୁଛି।
କୋଉଟା?
ଚିକେନ ସେରୁଆ।
ଭଲ ଲାଗୁନି?
Chicken leg piece biryani. ତମେ ଖା ଚିକେନ ଲେଗ ପିସ୍।
ତୁ ଖାଉନୁ ତ ଆଣିଥିଲି।
ତମେ ଖା, ମନେ ଅଛି ନା କ'ଣ? ଭଲ ଲାଗୁଛି। ବଢ଼ିଆ ସିଝିଛି।
ହୁଁ।
ନା, ବଢ଼ିଆ ସିଝିଛି। ଖାଇବା ମଜା ଆସିଗଲା। ଚିକେନ ବିରିୟାନୀ ଖାଇବା। ନିଜ ଘର କିଣି ଖାଇବା ଟିକେ ଭଲ ଲାଗେ ନା?
ସେଦିନ ଯୋଉ ଆଣିଥିଲେ ତାଠାରୁ ଇଏ ବେଶୀ ଭଲ ଇଏ ନୁହେଁ, ଟେଷ୍ଟ ନାହିଁ। ସେଦିନ ଭଳିଆ।
କୋଉ
ଆରେ ବଡ଼ ପିସ୍ ଦେଇଛି ନା, ପିସ୍ ଛୋଟ ଦେଇଥିଲା ନା।
ହଉ, ଆଉ ଏখানে ଆଉ କଥା ହେଇପାରିବୁନି, ନାଇଟ୍ରେ କଥା ହେବି। ନାଇଟ୍ରେ ମାନେ କ'ଣ କରୁଛେ, ନାଇଟ୍ ବ୍ଲଗ୍ ଆସିବ। ଇଭିନିଂକୁ ଷ୍ଟାର୍ଟ କରିବି, ନାଇଟ୍ ଯାଏ ନା।
ଅପେକ୍ଷା କରନ୍ତୁ।
ସନ୍ଧ୍ୟା ବେଳକୁ।
ରାତି।
ଯାହା ବିରିୟାନୀ ଖାଇଲା ବେଳେ ଦେଖା ହେଇଥିଲି, ମୁଁ କହିଥିଲି ନାଇଟ୍ରେ ବ୍ଲଗ୍ କରିବା ପାଇଁ। ମୁଁ ଆଜି ନାଇଟ୍ରେ ବ୍ଲଗ୍ କରୁଛି। ଏଠି ମୁଁ ଆଳୁ ଭାଜୁଛି, କାରଣ ମୁଁ ଏଠି ଚିକେନ୍ କରିବାକୁ ଯାଉଛି। ଏଠି ଚିକେନ୍ ଅଧ କିଲୋ ଚିକେନ୍ ମୁଁ ହଳଦୀ ଆଉ ସୋରିଷ ତେଲ ଗୋଳେଇ ନେଇଛି, 10 ମିନିଟ୍ ପାଇଁ ଛାଡ଼ିଦେଲି। ଏଠି ମସଲା, ଏଠି ଚିନି ନେଇଛି କଲର୍ ଆସିବା ପାଇଁ। ଏଠି କାଠ ମସଲା ନେଇଛି, ଇଲାଇଚି, ତେଜପତ୍ର, କଞ୍ଚା ଲଙ୍କା, ଯେଉଁ ଲବଙ୍ଗ, ଡାଲଚିନି ଦେଖିପାରୁଥିବେ। ଏଠି ପିଆଜ ଟମାଟୋ ଥୁଆ ହେଇଛି। ଏଠି ମେଥି ପତ୍ର ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଠି ମସଲା ନେଇଛି, ଦେଖାଯାଉନି। ଏଠି ଅଦା, ପିଆଜ ଫାଳେ, ରସୁଣ, ଜିରା, ଧନିଆ, ଏଲାଇଚି ଦୁଇଟା।
କ୍ୟାପ୍ସିକମ୍, କ୍ୟାପ୍ସିକମ୍ କହିଲେ।
ତମେ ତ କହିଦେଲ, ଆଉ କ'ଣ?
ଆଉ ତାପରେ ଇଏ ଧଣିଆ ପଡ଼ିଛି ଆଉ ଜିରା ପଡ଼ିଛି।
ଜିରା ଚାମଚ, ଧନିଆ ଚାମଚ। ଏଠି ମୁଁ ଡାଲି ପଘାରି ଥୋଇ ଦେଇଛି ଆଗରୁ। ଆଉ କିଏ ଆସିବେ ବୋଲି କହିଛନ୍ତି, ଦେଖିବା ନାହିଁ, ଚାଲ ଦେଖାଉଛି କିଏ ଆଇଛନ୍ତି।
ନୂଆ କୁଣିଆ, ନୂଆ କୁଣିଆ ଆମ ଘରୁ ଆଇଛନ୍ତି। ନୂଆ କୁଣିଆ ଇଏ ହେଉଛି ମୋ ଦିଅର ହିସାବ ହେବେ। ସେ ପଳେଇବେ ଗାଁକୁ, ସେଥିପାଇଁ ଡାକି ଚିକେନ କରି ଡାକିଛି ଖାଇବା ଲାଗି। ଝିଅ ପିଲା ଜଣେ ବାହା ହେଇଯାଇଛନ୍ତି। କୁହ ହାଇ ହାଇ।
ହାଏ।
ହାଇ ବାଏ ସବୁ କହିଦିଅ। ହଉ, ଆଉ କ'ଣ ପବିତ୍ର କହୁନା, ତମ ସାଙ୍ଗ ପିଲା କି ଦେଖିବେ କୋଉଠି ଲାଇକ୍ ସବସ୍କ୍ରାଇବ୍ କରିବେ?
ପ୍ଲିଜ୍ ଭାଉଜଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଉ, ଚାଲନ୍ତୁ ଏବେ ଚିକେନ ତରକାରୀ କରିବା। ଚିକେନ ରେସିପି ଦେଖେଇବି କ'ଣ, ମୁଁ ଥରେ ଛାଡ଼ି ଦେଇଛି ଅଲରେଡ଼ି, ତଥାପି ଲାଇଟ୍ ବ୍ଲଗ୍ କରୁଛି, ଦେଖେଇଦେବା। ଏଠି ମୁଁ ଆଳୁ ଭାଜି ନେଉଛି। ଚିକେନ ପାଇଁ ତେଲ ଜାଣି, ତେଲରେ ଚିନି, ଚିନି ହେଲା ପରେ ମୁଁ ଦେଇଛି ଏଠି କ'ଣ ଏଲାଇଚି, କାଠ ମସଲା, ଲବଙ୍ଗ, ତେଜପତ୍ର, ପିଆଜ। ପିଆଜ ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ ପକାଉଛି କହିବା ଆଉ ଆସିଲାନି। ପିଆଜ ହେଲା ପରେ ମୁଁ ଟମାଟୋ ଗୋଟେ ପକେଇ ଦେଇଛି, ଛୋଟିଆ ଟମାଟୋ ପକେଇ ଦେଇଛି, ତା ଲୁଣ ପକେଇ ଦେଇଛି ଅଳ୍ପ। ସେ ଟିକେ ହେଲେ ଆମେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଟମାଟୋ ଟିକେ ହେଇଯାଉ। ଏ ଲୋକଙ୍କୁ କିଛି ଆସୁନି। ତମେ ଥରେ ଏକୁଟିଆ ଥିଲା, କେମିତି କରି କ'ଣ ଖାଉଥିଲ? କିଛି ଆସୁନି।
ମୁଁ?
ହଁ। ହଁ, ଭୁଲି ଯାଇଛି।
ମତେ କିଛି ଆସୁନି।
ଏଠି ମୁଁ କଞ୍ଚା ଲଙ୍କା ତିନିଟା ପକେଇ ଦଉଛି। କଞ୍ଚା ଲଙ୍କା
କାଟିକି, କାଟିକି,
ଚିରା ଲଗେଇଦିଅ। କଞ୍ଚା ହାତ ଦେମି, ଝଗଡ଼ା ଲାଗିବ। ନେ।
ପୁରା ନାଗିବ।
ହଁ।
ପକେଇଦେବି।
ଆଜି ପବିତ୍ର ପାଇଁ କଷ୍ଟ କରାହଉଛି। ପବିତ୍ର, କଞ୍ଚା ଲଙ୍କା ପଡ଼ିଗଲା, କଞ୍ଚା ଲଙ୍କା ପଇଲା।
ତିନିଟା।
ହୁଁ, ପକେଇଦେ। ଏଠି ମୁଁ ଲଙ୍କା ଗୁଣ୍ଡ ଚାମଚ ପକେଇଲି। କ'ଣ ଆଉ ରେସିପି ଦେଖେଇବି, ମୁଁ ଜାଣିଥିବେ ଆଉ ଆପଣ ସବୁ ଜାଣିଥିବେ କେମିତି ହୁଏ।
ଆଗରୁ ତ ଥରେ ଦିଆ ହେଇଥିଲା ଆଉ।
ଆଗରୁ ସେ ସେମିତି ଖାଲି ବ୍ଲଗ୍ଟା କରିଛି ବୋଲିକି, ଖାଲି ନାଇଟ୍ ବ୍ଲଗ୍ ଏବେ ଦେଖେଇ ଦେଉଛି ଟିକେ ଟିକେ। ଏଠି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଚିକେନ ହଳଦୀ ଗୁଣ୍ଡ, ଲଙ୍ଗ ଯୋଉ କ'ଣ, ସରି, ହଳଦୀ ଗୁଣ୍ଡ ଆଉ କ'ଣ ସୋରିଷ ତେଲ ଗୋଳେଇ ରଖିଦେଇଥିଲି।
ଲୁଣ ପକେଇନୁ?
ନା, ଚିକେନ ଲୁଣ ପଡ଼ୁନି। ନେ, ଯୋଉ ସେ ଇଏ ଲଙ୍କା ମସଲା ପକାଇନି ଏଥିରେ, ଏ ମସଲା ବାଟି ରଖିଥିଲେ ଏଥିରେ। ଟିକେ ହେଲା ମସଲା ପଡ଼ିବ, ଯୋଉ ମସଲା ଦେଖେଇଥିଲି। ମସଲାଟା ପଡ଼ିଗଲା, ଟିକେ ପାଣି ଟିକେ ପିଇଦେବି। ଏଇଟା ଲାଗିଛି କେତେ ମୁଁ ଛାଣି ମାଧ୍ୟମ ପକେଇଦେବି ନା ଆଉ। ଆଜି ମୁଁ ପ୍ରେସରରେ ରାନ୍ଧିବି ଚିକେନ। ଆଜି ପ୍ରେସର କୁକରରେ ରନ୍ଧା ହବ ଚିକେନ, ଦେଖିବେ। ସେଥିପାଇଁ ମୁଁ ରେସିପି କଢ଼େଇ ରାନ୍ଧିକି ଆଜି ପ୍ରେସରରେ ରାନ୍ଧି ଦେଖେଇବି। ପ୍ରେସର ଚିକେନ ଆଜି ପୁରା ଖାଇବାର ମଜା ଆସିଗଲା। ଆଜି ଚିକେନ ବିରିୟାନୀ ସାଙ୍ଗକୁ ଆଉ ମୁଁ ଗାଧୁଆବେଳେ ଚିକେନ ବିରିୟାନୀ, ରାତିକି ହେଉଛି ଡିନର ପାଇଁ ଚିକେନ, ଭାତ, ଡାଲି, ମଜା ଆସିଗଲା। ତାପରେ ଆମେ ଏଇଠି ପକେଇ ନେବା
କାଶ୍ମୀର ଚିଲି।
ହଁ, କାହିଁ ସେଟା?
କାଶ୍ମୀର ଚିଲି।
ଏଟା ଏବେ ପଡ଼ିବନି, ଏ ଯୋଉ ଏଟା ଏବେ ପଡ଼ିବନି। କ'ଣ ପକେଇଦେବା ଏଇନା?
ଟିକେ କଷି ହଉ।
ହଁ, ଟିକେ କଷି।
ଟମାଟୋ, ଟମାଟୋ।
ଟମାଟୋ ପକେଇଦେବି ଟିକେ କଷି ନା, ଆମକୁ କ'ଣ ପକେଇଦେବା? କ'ଣ ପାଣି ଟିକେ ଦେବା, ଟିକେ ପାଣି ଦେବା। ମୁଁ ଭୁଲି ଯାଉଛି ସବୁ କ'ଣ। ହଁ, ଟିକେ କଷି।
ଟମାଟୋ, ଟମାଟୋ।
ଟମାଟୋ ପକେଇଦେବି ଟିକେ କଷି ନା, ଆମକୁ କ'ଣ ପକେଇଦେବା? କ'ଣ ପାଣି ଟିକେ ଦେବା, ଟିକେ ପାଣି ଦେବା। ମୁଁ ଭୁଲି ଯାଉଛି ସବୁ କ'ଣ କହୁଛି। ଶୁଣନ୍ତୁ, ଯାହା କହୁଛି କହୁଛି, ଶୁଣି ଦିଅନ୍ତୁ ଖାଲି। ଏଇଟା ଆମେ ଘୋରେଇ ନେବା ଚିକେନଟାକୁ। ଚିକେନଟା ସରି, ଯେଉଁ କ'ଣ ମସଲାକୁ, ମସଲା ଯେତେବେଳେ ଯେକୌଣସି ତରକାରୀ କଲେ ମସଲା ସବୁବେଳେ ଘୋରେଇକି କଷିବେ, ମାନେ ଭଲ ଲାଗିବ, ଟେଷ୍ଟ ଲାଗିବ, ମସଲା ବାସ୍ନାଟା ବି ରହିବ। ଏଇଠି ମୁଁ ପିଆଜ ଅଳ୍ପ ରଖିଥିଲି, ମୁଁ ତାକୁ ଚିକେନରେ ଦେଇଦେଉଛି କଞ୍ଚା ପିଆଜ। ମସଲା ମୁଁ ଘୋରେଇ ନେଉଛି, ଚୁଲାରେ ମିଡ଼ିୟମ୍ ରଖିବା। ଆଉ ଓହୋ, ଗରମ ହେଲାଣି ଭାରି। କିଏ?
ପିଲାଟିର ଗାଁ କଥା ଭାରି ମନେ ପଡୁଛି।
ଭାରି ଦୁଃଖ, ଭାରି ଦୁଃଖ।
ଗାଁକୁ ମିସ୍ କରୁଛ?
ଉପରକୁ ଟେକ, ଉପରକୁ ଟେକ।
ଗାଁକୁ ମିସ୍ କରୁଛ?
ଭାରି ଦୁଃଖ, ରାତିରେ ନିଦ ହଉନି, ଭାରି ଦୁଃଖ, ଭାରି ମନେ ପଡୁଛି ସାଙ୍ଗ କଥା। ଆରେ ବୁବୁ, ଭାରି ମିସ୍ କରୁଛି ରେ ତତେ, ବହୁତ ମିସ୍ କରୁଛି।
ବୁବୁକୁ ମିସ୍ କରୁଛ, ଆଉ କଣ ଆମ ଘର ଲୋକ ମିସ୍ କରୁନା, ଖାଲି ବୁବୁ?
ଘର ବୁବୁ ଯେତେ ଯାହା ହେଲେ ବୁବୁ ଫ୍ରି ଫାୟାର ପାର୍ଟି ସିଏ ଆଉ।
ନା ମ।
ଫ୍ରି ଫାୟାର ପାର୍ଟି କଣ ଭୁଲି ଆଉ।
ହଉ, ଯାହା ହଉ, ବୁବୁ କେତେ ମିସ୍ କରୁଛ। ମିନିଟ୍ ହେଇଗଲାଣି, ମସଲା କଷିବା। ଦେଖିବା ମସଲା ଏଇନା ହେଇଯାଇଥିବ। ମସଲା ହେଇଯାଇଛି। କିଏ ଗୋଟେ ଆକାଉଣ୍ଟ ଖୋଲିଛି? ଓହୋ। ଆମେ ଏଠି ଚିକେନ ଯୋଉ ନେଇଥିଲି, ଚିକେନ ଦେଇଦେବା। ଚିକେନ ଗୋଳେଇକି ନେଇଥିଲି ଯୋଉ, ତାକୁ ଦେଇଦେବା। ପିଆଜ, ତା କଞ୍ଚା ପିଆଜ ବି ଗୋଟେ କାଟି ତାକୁ ଦେଇଦେଲି। ଭଲ ଭାବେ ଗୋଳେଇ ନେବା।
ନୂଆ ନୂଆ ତମର ଦିନରେ ଗୋଟେ ଖାଇଲେ ସବୁ ହେଇଯିବ।
ହେଇଯିବ।
ସବୁ ଶିକ୍ଷା ଦଉଛି ନା, ସେ ଛାଡୁଛି ପୁରା ପ୍ରାଇଭେଟ କରି ଛାଡୁଛି।
ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ରଖିଛି, ତାକୁ ଦେଇଦେବି।
ଲକଡାଉନରେ ସେ ଆରମ୍ଭ କଲା।
ଲକଡାଉନରେ ସବୁ ତ
ସରିଯାଇଥିଲା, ଅଳ୍ପ ଥିଲା, ଦେଇଦେଲି।
ସେଇ ଟାଇମରେ ଯିଏ କରିବା କଥା କର।
କୋଉଥିରେ କଣ କେତେବେଳେ କହିଲେ?
ଲକଡାଉନ ଟାଇମରେ।
ହଁ।
ସେ 3 ମାସ ଭିତରେ।
କେତେ ମଣିଷ ହେଇଗଲେ ଲକଡାଉନରେ।
ରାଗୁଆ ରାଗୁଆ ଚିକେନ ହବ।
ଯେତିକି ଭଲ କଲା ସେତିକି ଖରାପ ବି କଲା।
ଏଠି ମୁଁ ଚିକେନ ମସଲା ପକେଇ ନେଉଛି ଚାମଚେ।
ଡେଭଲପ କଲା, ଡେଭଲପ କରିଗଲା।
ଲକଡାଉନରେ ବା ଦେଖୁଛ, ସମୁଦ୍ରକୁ ଅଧା ସଫା କରିଦେଇଛନ୍ତି। ଲକଡାଉନରେ ସମୁଦ୍ରକୁ ଅଧା ସଫା କରିଦେଇଛନ୍ତି। ସମୁଦ୍ରରେ ଯୋଉ ସବୁ ପ୍ଲାଷ୍ଟିକ ଫ୍ଲାଷ୍ଟିକ ପଡିଥିଲା, ସେ ସବୁ ଟୋଟାଲ ଅଧା ସଫା ହେଇଯାଇଛି।
ଅଳ୍ପ ମେଥି ପତ୍ର ପକେଇ ନେଉଛି। ମେଥି ପତ୍ର ମସଲାରେ ପକେଇବୁନି, ପିତା ଲାଗିବ।
ସେ ଜାପାନ ନା ୟୁରୋପର ଗୋଟେ ଅଛି, ତାର ଗୋଟେ ସଂସ୍ଥା ଅଛି, ସେ କେବଳ ସବୁ ପାଣି ଫାଣି ଅଳିଆ ଅଳିଆ ଯୋଉ ହେଇଥିବ ସବୁ ସଫା କରିବେ।
ଭଲ ଭାବେ ଗୋଳେଇ ନେବା।
ଲକଡାଉନରେ ଗଙ୍ଗାକୁ ପୁରା ସଫା କରିଦେଇଥିଲା, ପୁଣି ଏଇନାକେ ଯିବାକୁ ଖୋଲିଗଲା ଚାରିଆଡ଼େ, ଗଙ୍ଗା ଯିବାକୁ ପୁଣି ସବୁ ସମୁଦ୍ରରୁ ପ୍ରଶାନ୍ତ ମହାସାଗର ଏସବୁ ଯେତେ ସବୁ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ସେ କର ଗୁଡ଼ା ସବୁ ସଫା କରିଥିଲା।
ଏଠି ଗପୁଛନ୍ତି, ଗପ ଚାଲିଛି, ତାର ଖଟି ଚାଲିଛି।
ଚପଲ ଫପଲ ତିଆରି କରୁଛନ୍ତି ପ୍ଲାଷ୍ଟିକ
ଚଷମା ପାଉଛି ସେଇ ଯୋଉ ସବୁ ସମୁଦ୍ର ମମୁଦ୍ର ଯୋଉ ସବୁ ବାହାରୁଛି ପ୍ଲାଷ୍ଟିକ ଭଳିଆ, ସେ ସବୁ ଚଷମା ହେରିକା ସେଇଥିପାଇଁ ଚଷମା ରେଟ୍ ଅଧିକ।
7-8 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନ ବସେଇ ନେଇଗଲି। କ'ଣ କହୁଛ? ଓହୋ, ଟିକେ ବସିଯିବା।
ଇଏ
କିଏ? ଏଠି ଆମ ଚିକେନ କଷା ହେଇଗଲାଣି। ମୁଁ ଏବେ ଜଷ୍ଟ ଆଳୁ ପକେଇଲି। ଆମେ ଏଇନା ପ୍ରେସରରେ ପୁରେଇବା। ଏଇ ପ୍ରେସରରେ ଚିକେନ ରନ୍ଧା ହେବ, ବୁଝିବ ନା? ପ୍ରେସରରେ ପୁରେଇଦେବା। ପ୍ରେସରରେ ପୁରେଇ ମୁଁ ଲୁଣ ଦେଇନି, ଅଳ୍ପ ଲୁଣ ଦେଇଥିଲି ମସଲାରେ। ଚିକେନ ପାଇଁ ମୁଁ ଲୁଣ ଦେଇନି। ଲୁଣ ପକେଇଥିଲେ ଚିକେନ ପାଣି ବାହାରିକି ଅଧିକ ସିଝି ଯାଇଥାନ୍ତା। ଯଦି ପ୍ରେସରରେ କରିବା, ଆମେ ପଛରେ ଲୁଣ ଦେବା। ଅଳ୍ପ ଦେଇଛି, ପଛରେ ଦେବା। ଟିକେ ପାଣି ଗରମ କରିବା ଏଥିରେ। ସେ ଗରମ ପାଣି ଫୁଟିଗଲା। ଏବେ ଆମେ ଗରମ ପାଣି ଦେବା କେଉଁଥିରେ? ଚିକେନରେ। ଯେତିକି ଦରକାର ସେତିକି ଦେବା, ଅଧିକ ଦେବାନି। ତାପରେ ଗୋଳେଇ ନେବା। ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଆଗରୁ ଅଳ୍ପ ପକାଇଥିଲି, ଏବେ ପକାଇ ଦେଉଛି।
ବସେଇଦେବା, ଗୋଟେ ହୁଇସିଲ୍ ଆଇଲେ ହେଇଯିବ ଆମର। ଆଉ chicken ready, pressure chicken ready.
Photo ଉଠୁଛି ଚିକେନ ସହିତ।
ଏଠି ମୋ ଚିକେନ ରେଡି। ପବିତ୍ର, ବେଶୀ ଝୋଳ କରାହେଇଛି?
ନା।
ଠିକ ଅଛି ନା?
ହଁ, ଓକେ।
ପ୍ରେସର କୁକର ନା, ଭଲ ଲାଗୁଛି। କୁକର ରାନ୍ଧିଲେ ଭଲ ଲାଗେ ଯେ, କିନ୍ତୁ ସିଝିଯିବ ବୋଲି ଅଧିକ ରାନ୍ଧୁଥିଲି। ଏଠି ମୁଁ ରେଡି, ଆମେ ଆଜି ଖାଉଛୁ, ଖାଇଲା ପରେ କଥା ହଉଛୁ। ଆମର ଖାଇବା ଷ୍ଟାର୍ଟ ହେଇଗଲା ଚିକେନ। ଖାଇଲା ଭଲ ଲାଗୁଛି ପବିତ୍ର? ଖାଇନା କି ଜମା?
ସୁପର।
ଖାଇନା ସୁପର। ସତ ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି।
ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ହଉ, ଚାଲନ୍ତୁ ଖାଇବା।
ଭଲ ହେଇଛି ଚିକେନଟା, ଝୋଳ ଭଲ ଲାଗୁଛି।
Chicken piece. ଖାଇବା ପିଇବା ଶେଷ। ମୋ ଫୋନ୍ଟା ରିଙ୍ଗ ହେଉଛି। ଖାଇବା ପିଇବା ଶେଷ, ଧୋଇ ହେଇକି ପଳେଇ ଆଇଲି। ଏବେ ଶୋଇବା। ଟାଇମ୍ ହେଲାଣି କେତେଟା? 10ଟା 20 ହେଲାଣି ଆସିକି। ଶୋଇବୁ। ଏଠି ବ୍ଲଗ୍ଟା ଏଣ୍ଡ କରୁଛି, ପୁଣି ବ୍ଲଗ୍ରେ ଦେଖା ହେବା। ରହୁଛି, bye, good night.
Good night, bye bye, good night.